ଗତକାଲି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ଘରେ ଏକ ଭୋଜି ଆୟୋଜନ ହୋଇଥିଲା, ଆଉ ସେ ଭୋଜି ସମୟରେ ଗୋଟେ ତୁମୁଳ କାଣ୍ଡ ଘଟିଥିଲା। କିଛି ଦୁର୍ବୃତ୍ତ ପଶିଥିଲେ, ଅତର୍କିତ ଆକ୍ରମଣ କରିଥିଲେ, ଗାଡ଼ି ଭାଙ୍ଗିଥିଲେ, ଲୋକଙ୍କୁ ପିଟିଥିଲେ, ସେମାନଙ୍କ ମୋବାଇଲ ନେଇ ଭାଙ୍ଗି ଦେଇଥିଲେ। ଏହାପରେ ବର୍ତ୍ତମାନ ପାଇଁ ନ୍ୟାୟ ଭିକ୍ଷା କରି ସିପି ଅଫିସ ଆଗରେ ବର୍ତ୍ତମାନ ପାଇଁ ବସିଛନ୍ତି ଧର୍ମଶାଳାର ଅନେକ ବ୍ୟକ୍ତି। ତେବେ କ'ଣ ଘଟିଥିଲା ଘଟଣା, କାହିଁକି ସେମାନେ ଅତର୍କିତ ଆକ୍ରମଣ କରିଥିଲେ, ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଘଟଣା କରିଥିଲେ, ଆମେ ଆଲୋଚନା କରିବା। ଯିଏ ସେଠାରେ ଥିଲେ ଉପସ୍ଥିତ, ଆକ୍ରମଣର ଶିକାର ହୋଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ସୁବ୍ରତ କୁମାର ଦଳ, ବିଜୁ ଜନତା ଦଳ ଧର୍ମଶାଳା।
ଆକ୍ଚୁଆଲି ଘଟଣା କ'ଣ, କାଲି କ'ଣ ହଉଥିଲା ସେଠି ଆକ୍ଚୁଆଲି?
ଘଟଣା, ଆମେ ଯୁବ ଛାତ୍ର ସୋସିଆଲ ମିଡ଼ିଆ ତରଫରୁ ଆମର ଗୋଟେ ବୈଠକ ଥିଲା, ସେଠି ଆମେ ବସିଥିଲୁ, ଭୋଜି ଭାତ କିଛି କରିଥିଲୁ।
କାହା ଜାଗା ମାନେ?
ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍, ହଁ, ନିଜ ଜାଗା। ସେଠି ଆମେ ଭୋଜି କରୁଥିଲୁ। ଭୋଜି କଲା ଭିତରେ ଆମେ ଦେଖିଲୁ ବାହାରେ ଆସିକି 15-20 ଜଣ ଭଳିଆ ପିଲା ସେଠି ସୋଦାବାଦା କଲେ।
ମାନେ କିଛି ରିଜନ ନାହିଁ?
କିଛି ନା, କିଛି କାରଣ ନାହିଁ। ଆମେ ତ ବିଜେଡି ପିଲା ନା ସିଏ।
ବାହାରେ ଯୋଉ ସୁଧା କଲେ?
ହଁ, ନା, ଆମେ ତ ଆମର ଭୋଜି କରୁଛୁ, ଆମର କ'ଣ ଦରକାର? ଆମେ ଆମର ଭୋଜି କରୁଛୁ। ସେମାନେ ବାହାରେ ଯେତେବେଳେ ସୋଦାବାଦା କଲେ ତ ଆମେ କଥାଟାକୁ ଖାମଖିଆଲି ନେଲୁ। ଯେହେତୁ ଆମେ ଭୋଜି କରୁଛୁ, ବିଜେଡି ପିଲା, ସିଏ ସ୍ୱାଧୀନ ବିଧାୟକଙ୍କ ସମର୍ଥକ ବା ବିଜେପି ସମର୍ଥକ, ସୋଦାବାଦା କରିକି ଡରେଇ ଡରେଇକି କେମିତି ଆମେ ବୈଠକ ଫୈଠକ ନ କରୁ ଏଇଆ ବୋଧେ ଚାହୁଁଛନ୍ତି। ସେ ତାଙ୍କର କରି ପଳେଇବେ। ତ ଟିକେ ହେ ଜ୍ଞାନ କରି ଆମେ ଆମର ସେଠି ଆଲୋଚନା କରିବା କଥା କଲୁ। ଆଉ ତାପରେ ଖାଇବା ସମୟ ହେଇଥିଲା, ଆମେ ସବୁ ପିଲା ଖାଇ ବସିଲେ। ଆମେ କହିଲୁ ତମେ ଖାଅ, ସେ ତାଙ୍କର ଶୋଧୁଥାନ୍ତୁ। ତ ସେଇ ସମୟରେ ତାଙ୍କର ଆହୁରି ପିଲା ଆସିକିଣି 100-150 ପୁଣି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ତାଙ୍କର ଆଗରୁ ବୋଧେ ପ୍ଲାନିଂ ହେଇଥିଲା। ତ ଯେତେବେଳେ 150 ଭଳିଆ ପିଲା ହେଇଗଲେ, ସେମାନେ ଭିତରକୁ ଟେକା ପଥର ମାଡ଼ କଲେ। ତ ଆମର ଯେ ସବୁ ଖାଇ ବସିଥିଲେ, ସେ ଟେକା ଫେକା କାଳେ ମାଡ଼ ହବ, ଇଏ ଭୟରେ ସେ ଜାଗା ସବୁ ଛାଡ଼ିକି କିଏ କୋଉଠି ସବୁ ସାଇଡ୍ ହେଇଗଲେ। ତାପରେ ମୋର ଗୋଟେ ଫୋର୍ ହ୍ୱିଲର ସାଣ୍ଟ୍ରୋ ଗାଡ଼ି ଗୋଟେ ବାହାରେ ଥୁଆ ହେଇଥିଲା ଗେଟ୍ ବାହାରେ। ତ ସେ ଗାଡ଼ିଟାକୁ ସେ ପୁରା ଦୁଲଦାଲ କରିକି ବାଡ଼େଇବା ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ଆମେ ସେତେବେଳେ ତା ପୂର୍ବରୁ 112କୁ ଫୋନ୍ କରିଥିଲୁ, ଜେନାପୁର ଆଇସିଙ୍କୁ ଫୋନ୍ କରିଥିଲୁ। ଜେନାପୁର ଆଇସି ଉଠେଇଲେନି। 112 ରିସିଭ୍ କଲା, କହିଲେ ଆମେ ପଠଉଛୁ, ପୋଲିସ ଯାଉଛନ୍ତି ବୋଲି। ତାପରେ ଏସ୍ପିଙ୍କୁ ଯେତେବେଳେ ଫୋନ୍ କଲୁ, ସେ ସମୟରେ ଆମେ ଯେତେବେଳେ ଭୟଭୀତ ହେଇଗଲୁ, ଯେତେବେଳେ ଗାଡ଼ି ଭାଙ୍ଗିଲେ, ଏସ୍ପି କହିଲେ ତମେ କ'ଣ ମରିଯାଉଛ, ତମେ କ'ଣ ବାଡ଼େଇ ମାରି ଦେଉଛନ୍ତି? ଆମେ ଏସ୍ପି ଏକଥା କହିଲେ। ତ କଥା କହିଲେ। ତାପରେ ପୁଣି ଆଉଥରେ ଫୋନ୍ କଲୁ, ଏସ୍ପି କହିଲେ ହଉ ଠିକ୍ ଅଛି, ମୁଁ ପଠଉଛି, ଜେନାପୁର ଥାନାକୁ ପଠଉଛି। ତ କିନ୍ତୁ ସେଇ ସମୟରେ ସିଏ ଯେହେତୁ ବୋଧେ ପୋଲିସ ତାଙ୍କ ସହିତ ସେଟିଂ କ'ଣ ଯାହା ଆମର ସନ୍ଦେହ ହେଉଛି, କାହିଁକିନା ସେମାନେ ଯେତେବେଳେ ବାହାରେ ଫୋର୍ ହ୍ୱିଲରକୁ ବାଡ଼େଇଲା ପରେ ଭିତରକୁ ପଶିଲେ, ଭିତରେ ଆମର ସବୁ ବାଇକ୍ ଗୁଡ଼ା ଥୁଆ ହେଇଥିଲା, 40ଟା ଭଳିଆ ପିଲା ଆମର ସବୁ ବାଇକ୍ ଥିଲା। ତ ସେ ବାଇକ୍କୁ ସେଇଆଡ଼ୁ ଗୋଟେ ମୁଣ୍ଡରୁ ବାଡ଼େଇ ବାଡ଼େଇକି ଆସିଲେ। ତ ବାଡ଼େଇ ବାଡ଼େଇକି ଯେତେବେଳେ ଆସିଲେ, ଆମେ ଆଉ ଟିକେ ଭୟଭୀତ ହେଇଗଲୁ। ତ ଆମ ପାଖାପାଖି ଯେତେବେଳେ ଆସିଲେ, ଆମର ଯେଉଁ ପିଲା ଥିଲେ ଟିକେ ଏକର ସେକର ଛିନଛତ୍ର ହେଇଗଲେ। ତାପରେ ଆମ ପାଖରେ ଆସି ଯେତେବେଳେ ପହଞ୍ଚିଗଲେ, ପହଞ୍ଚିକିଣି ଆମର ଯେଉଁ ମୋବାଇଲ ଥିଲା ସେ ବନ୍ଧୁକ ଫନ୍ଧୁକ ଦେଖେଇଲେ, କହିଲେ ସେ ମୋ ମୋବାଇଲକୁ ସବୁ ଦିଅ, ଭଲ ଦଶା ଅଛି ଯଦି। ତ ଭୟରେ ଆମେ ସେଠୁ ମୋବାଇଲ ଦେଇଦେଲୁ। ଯେଉଁ ଶସ୍ତା ମୋବାଇଲ ଥିଲା ତାକୁ ସେଇଠି ଫୋପାଡ଼ିକି ଭାଙ୍ଗିକି ଗୋଡ଼ରେ ଚଢ଼ିଗଲେ। ଆଉ ଯେଉଁଟା ଭଲ ଟିକେ କ୍ୱାଲିଟି ମୋବାଇଲ ଥିଲା ତାକୁ ସବୁ ପକେଟରେ ପୂରେଇକି ସେ ନେଇଗଲେ। ଆଉ ଏମିତି ବାଡ଼ା ପିଟା କରୁଛନ୍ତି। ତ ଦେଖୁଥିବେ ଆପଣ କ'ଣ। ଆମେ 40 ଜଣ ଭଳିଆ ପିଲା କରୁଥିଲୁ, ତା ଦେହରେ ମହିଳା 6-7 ଜଣ ଥିଲେ, ଲେଡ଼ିଜ୍ ବି ଥିଲେ। ସେ ଲେଡ଼ିଜ୍କୁ ସେ ଚପଲରେ ବାଡ଼େଇଲେ, ତାଙ୍କ କର୍ଣ୍ଣମୂଳିଆ ମାଇଲେ, ମାନେ ଅସଭ୍ୟ ଭାଷା କହିକି। ଜଣଙ୍କର କାନ ଫୁଲକୁ ଟାଣି ନେଇଗଲେ, ଚେନ୍ ଦୁଇଟା। ହଁ, ମୋବାଇଲ ନେଇଗଲେ କେତେ ଗୁଡ଼େ, ତାଙ୍କ କାନ ଫୁଲ ନେଇଗଲେ, ଚେନ୍ ବି ନେଇଗଲେ ଜଣେ ମହିଳାଙ୍କର। ଆଉ ଗୋଟେ ମହିଳାକୁ ଗୋଟେ ବତାରେ ତାଙ୍କ ପିଠିକି ବାଡ଼େଇଲେ, ଫଟେଇ। ସେ ଅଛନ୍ତି ବୋଧେ, ଯାଇଛନ୍ତି ବାହାରକୁ। ଆଉ ଏଇଭଳିଆ ବାଟା ପିଟା କଲେ।
ଭିଡ଼ିଓରେ ଦେଖିଥିଲୁ ଗେଟ୍ ପାଖରେ କିଛି ମହିଳା ମାଉସୀ ମା ମାନେ ତାଙ୍କୁ ଅଟକାଉଥିଲେ, ବୁଝାଉଥିଲେ, ସେମାନେ ଧସେଇ ପଶିଗଲେ।
ହଁ, ଯେତେବେଳେ ସେମାନେ ସୋଦାବାଦା କରୁଥିଲେ, ଆମର ତ କୌଣସି ଘଟଣା ନଥିଲା। ଆମର ସେଠୁ କିଛି ପତ୍ର ପାଇଁ ବାହାରକୁ ଯିବାର ଆବଶ୍ୟକ ଥିଲା। ତ ସିଏ ଯେତେବେଳେ ପତ୍ର ପାଇଁ ଯାଇଛନ୍ତି, ସେଠୁ ତାଙ୍କର ଗୋଟେ ସେଠି କିଏ ସେ ଲୋକ ଗୋଟେ ଆସିକି କ'ଣ ସେଠି କଥାବାର୍ତ୍ତା ହେଉଥିଲେ। ମୁଁ ଯେତେବେଳେ ଗଲାବେଳକୁ, ତାପରେ ମୁଁ ପହଞ୍ଚିଲା ବେଳକୁ ସେଇ ପିଲାମାନେ ଇଏ ବୁଝେଇବା ସହିତ ଯେ ଆମେ ତ କାହାର କିଛି କ୍ଷତି କରୁନା, ଆମେ ତ ଭୋଜି କରୁଛୁ, ଆଉ ଆମକୁ କାହିଁ ତମେ ଏଠି ବାହାରେ ଗାଳିଗୁଲଜ କରୁଛ? ତ ଯେହେତୁ ସେମାନେ ବିଧାୟକ ପଠେଇଛନ୍ତି, ତାଙ୍କୁ ଯାଇ ବାଟା ପିଟା କର। ତ ସେଇ ସମୟରେ ସେ ପଶିଲେ ଭିତରକୁ। ଆଉ
ସେ ଯୋଉ ବାଡ଼ା ପିଟା କଲା ଭିତରେ ଆମେ ଶୁଣୁଥିଲୁ କିଛି ବିଧାୟକଙ୍କ ନାଁ ମଧ୍ୟ।
ସେ କହିବା କଥା ଯେ ଆମକୁ ଲିକୁ ଭାଇ ପଠେଇଛନ୍ତି, କହିଛନ୍ତି। ମାନେ ଗୋଟେ ଗୋଟେ ପିଲାଙ୍କର ତାଙ୍କର ବିଶେଷ ଟାର୍ଗେଟ ଥିଲା, ଯେମିତି ନା ଇଏ ଗୋଟେ ପିଲା, ଆଉ ଗୋଟେ ଆଲୋକ ବେହେରା ବୋଲି ଗୋଟେ ପିଲା, ଏମିତି ପିଲା କିଛି ଥିଲେ, ଆଉ ଗୋଟେ ଶଙ୍କୁ ବୋଲି ଗୋଟେ ପିଲା, ଇନ୍ଦ୍ରଜିତ ତରାଇ, ଏମାନଙ୍କୁ ତାଙ୍କର ସ୍ପେସିଫିକ୍ ବେଶୀ ଟାର୍ଗେଟ ଥିଲା, ତାଙ୍କୁ ପୁରା ବାଡ଼େଇକି ମାରିଦେବା ପାଇଁ। ତ ସେମାନେ ସେଇ କଥା କହୁଥିଲେ ଯେ ଲିକୁ ଭାଇ କହିଛନ୍ତି ଏଇଗୁଡ଼ାଙ୍କୁ ପୁରା ବାଡ଼େଇକି ମାରିଦିଅ, ଆଉ ମୋହନ ମାଝି କିଛି ତ ଭାଇଙ୍କ ହାତରେ କିଛି ହବନି। ତ ସେଇ ସାହସରେ ସିଏ ବାଡ଼େଇଲେ। ଯେତେବେଳେ ଆମେ ସେଇ ସମୟରେ ଯେତେବେଳେ ଆମ ସାଥୀଙ୍କୁ ମାଡ଼ ହେଉଛି, ଆମେ ଅଟକେଇବାକୁ ଗଲୁ, ତ ମୋର ଏଇଠି ଗୋଟେ ମୁଣ୍ଡରେ ଗୋଟେ ପାହାର ଦେଲେ, ମୋର ଟିକେ ହାଲକା ଫାଟିଗଲା। ଆଉ ଗୋଟେ ଏଇଠି କାନ୍ଧରେ ଗୋଟେ ପାହାର ଦେଲେ, ମୋ ଗୋଡ଼କୁ ଗୋଟେ ପାହାର ପକେଇଲେ, ମୋ ଏଠି ବି ଗୋଟେ ପାହାର ପକେଇଲେ। ତ ଯଦି ପ୍ୟାଣ୍ଟ ସାର୍ଟ ଖୋଲି ହବନି। ତ ଯେତେବେଳେ ଏତେ ସବୁ ମାଡ଼ କଲେ, ମୁଁ ବି ଭୟଭୀତ ହେଇକି ଦୌଡ଼ିଲି। ଆପଣ ଏଇଟା ଦେଖିପାରନ୍ତି, ଏଇଟା ଦେଖୁଥିବେ କେମିତି ମାଡ଼ ଏଇଟା କଲେ। ତ ଏତେ ମାଡ଼ ହେଲା ଯେତେବେଳେ ଆମକୁ ସେଇ ସମୟ ଲାଗିଲା ଯେ ଏମାନେ ବୋଧେ ମାରିଦେବେ, କାରଣ 4-5 ଘେରିଥାନ୍ତି, ଖାଲି ବାଡ଼ି ପକଉଥାନ୍ତି। ତ ଆମେ ସେଟା
ଆପଣ କଣ କଲେ ଯେତେବେଳେ ଭଗାଭଗି କଲେ ବା ବାଡ଼େଇଲେ ଆପଣ, ତାପରେ ପୋଲିସ ଆସିଲା?
ପୋଲିସ ଗୋଟେ ଘଣ୍ଟା ବାଡ଼େଇଛନ୍ତି, ଗୋଟେ ଘଣ୍ଟା ବାଡ଼େଇଲେ। ଇଏ ଯୋଉ ଆମେ ମାଡ଼ ଖାଇଲା ପରେ ବି ସେ ଯୋଉ ବଡ଼ ଗ୍ରାଉଣ୍ଡଟା ମାନେ ବାଉଣ୍ଡ୍ରି ବୁଲିଛି, ତ ଆମେ ସିଆଡ଼େ ଦୌଡ଼ି ପଳଉଥାଉ। ଲାଷ୍ଟକୁ ସିଏ ଲାଷ୍ଟକୁ କ'ଣ ନା କୋଉଠି ଗଛ ଫଛ ଆମେ ସେଠି ଲୁଚି ଯାଉଥାଉ। ସିଏ ପୁଣି ଖୋଜିକିଣି ଯାଇକିଣି ପୁଣି ବାଡ଼ଉଥାନ୍ତି, ମାନେ ପୁରା ବୁଲିକିଣି ମାଇଲେ। କିଛି ପିଲା ବାଉଣ୍ଡ୍ରି ଡେଇଁକି ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଯାଇକିଣି ଗୋଡ଼କୁ ଟାଣିକି ଧରିକି ସେଠି ସେକିଲେ। ତମେ ମାନେ ଗୋଟେ ଘଣ୍ଟା କାଳ ଯୋଉ ହେଲେ ଆମେ ଭାବିଲୁ ଆମେ
ବାଡ଼େଇଛନ୍ତି ଆଜ୍ଞା, ଆପଣ ତ ନିଜ ସେଇ
ହଁ, ଆମେ ଏଫଆଇଆର ତାଙ୍କ ନାଁ ସବୁ ଦିଆହେଇଛି। ହଁ, ସମସ୍ତଙ୍କ ନାଁ ତ ମନେ ପଡ଼ିବନି, କାହିଁକିନା ଏତେ ଗୋଟେ 100-150 ପିଲା ତୋଡ଼ିନା ଆମେ ଚିହ୍ନିଛୁ, ସମସ୍ତଙ୍କୁ ଚିହ୍ନି ପାରିବୁ।
ସେ ଆପଣଙ୍କର ମାନେ କେତେ ଜଣ ଅଛନ୍ତି ସେଟା ଆକଳନ କରିଦେଇଥିଲେ କି 40 ଜଣ ଅଛନ୍ତି, ଆମେ ଏତିକି ଜଣ ଗଲେ ତାଙ୍କୁ ବାଡ଼େଇକି
ହଁ, ନିଶ୍ଚିତ। ଆମର ସୋସିଆଲ ମିଡ଼ିଆ ମିଟିଂ ଯେତେବେଳେ ହୁଏ, ସେ 30-40 ଭିତରେ ଆମେ ବସୁ। ଏଟା ନର୍ମାଲ, ଅନେକ ଥର ବି ବସିଲୁଣୁ, ତ ସେମାନେ ଜାଣିଥିବେ ଯେ 30-40। ତାପରେ ସେମାନେ ପ୍ରଥମେ 20-25 ଆସିଥିଲେ। ସେମାନେ ଯେତେବେଳେ ଦେଖିଲେ ଆମେ
କରିଥିଲେ ଆସିକି ଜଣା ପଡୁଥିଲା ରେକି କରିଥିଲେ କେତେ ଜଣ ଅଛନ୍ତି, କଣ କରୁଛନ୍ତି?
ହଁ, ସେ ଆମେ ଫାଷ୍ଟ ଯେତେବେଳେ ଆମେ ଜାଣିନୁ ସେ ବାଉଣ୍ଡରୀ ସେପଟେ ତାଙ୍କର କ'ଣ କିଏ ଯାଉଛି ଆଉଛି ତ ରାସ୍ତାଟା ନା, ତ ଯେତେବେଳେ 15-20 ଠିଆ ହେଲା, ସୋଦା ବାଦା କଲେ, ଆମେ ଜାଣିଲୁ ଯେ କିଏ ଗୋଟେ ଏମିତି କରୁଛନ୍ତି। ତ ଆମେ ଯେତେବେଳେ ଫୋକସ୍ କଲୁ ଯେ ସୋଦା ବାଦା କରୁଛନ୍ତି, ତ ସେତେବେଳେ ଆମେ ଆମ ଏକ୍ସ ଏମ୍ଏଲ୍ଙ୍କୁ ବି ଫୋନ୍ କଲୁ ଯେ ଏମିତି ସୋଦା ବାଦା କରୁଛନ୍ତି। ସେ କହିଲେ, ଠିକ୍ ଅଛି, ତମେ ଗୋଟେ କାମ କର, ସେଟା ଭିଡ଼ିଓ ରେକର୍ଡ଼ିଂ କର। ମୁଁ ସୁବ୍ରତ ଧଳ ନାମରେ ଗୋଟେ ଫେସବୁକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ସେଟା ଲାଇଭ୍ ବି କଲି ଯେ ଦେଖନ୍ତୁ କେମିତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପିଲା ବାହାରେ ରହିକି ସୋଦାବାଦା କରୁଛନ୍ତି। ଆମ ପିଲା ବି ଖାଇ ବସିଥିଲେ ସେତେବେଳେ, ମୁଁ ବି ସେଟା ଲାଇଭ୍ କରିଛି, ଖାଉଛନ୍ତି ବସୁଛନ୍ତି, ତ ସିଏ ବାହାରେ ସୋଦାବାଦା କରୁଛନ୍ତି। ଏତିକି କହିଲା ଭିତରେ ସବୁ ଏଟେ ଏଟେ ବଡ଼ ବଡ଼ ପଥର ଫୋପାଡ଼ିଲେ। ତ ସେ ପଥର ବି ସେ ଲାଇଭ୍ରେ ବି ଅଛି, ଫୋପାଡ଼ିଲେ। ତ ସେଇ ସମୟ ତ ପଥର ଫୋପାଡ଼ିଲେ, ତାପରେ ତ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ। ଆଉ ବାହାରେ ଥିବା ଗାଡ଼ିକି ଭାଙ୍ଗିଲେ, ତାପରେ ଭିତରେ ପଶିଲେ, ବାଇକ୍ ଭାଙ୍ଗିଲେ, ତାପରେ ଆମ ଉପରେ ମାଡ଼ ହେଲା। ଆଉ ପୁରା ସିରିୟସ୍ ତ 4 ଜଣ, 5 ଜଣ ପୁରା ସିରିୟସ୍, ଯେଉଁମାନଙ୍କର 16 10ଟା, ଆଉ ଜଣଙ୍କର 12ଟା ଷ୍ଟିଚ୍, ଏଟା ପିଲା ଗୋଡ଼ ଭାଙ୍ଗି ଦେଇଛନ୍ତି, ତାର ସେ କାନ ମୂଳଟି ମାଡ଼ ହେଇଛି, ଏମିତି ଅତି ସିରିୟସ୍ ଯେଉଁଗୁଡ଼ା। ଆଉ ବାକି ଆମକୁ ଏମିତି ମାଡ଼ ମାରିଛନ୍ତି। ଆଉ ତ 2-3 ଜଣ ପିଲାଙ୍କୁ ପିଠି, ଆପଣ ତ ଭିଜୁଆଲ ଅଲଗା କାଠୁ ନେଇପାରିବେ, ମାନେ ପିଠି ପୁରା ଛାଲ ଉତାରି ଦେଇଛନ୍ତି ବାଟେଇ ବାଟେଇକିନି। ମାନେ ଭୟଙ୍କର ମାଡ଼, ମାନେ ଏମିତି ଅମାନୁଷିକ ଘଟଣା, ଯେମିତି ଗୋଟେ ଲାଗୁଛି ଏଠି ବିହାର କି ଉତ୍ତରପ୍ରଦେଶ ହେଇଗଲା, ବିହାର କି ଉତ୍ତରପ୍ରଦେଶ ହେଇଗଲା ଯେମିତି ସେଇ ଟାଇପ୍ର। ଆଉ ମାନେ ଏଟା ହେଉଛି କ'ଣ କି ଯେ ପୂର୍ବରୁ ଅନେକ ଥର ଘଟଣା ଘଟିଲାଣି, ଏ ବି ବାବଦରେ ଆମେ କେସ୍ କଲୁଣୁ, କିନ୍ତୁ ପୋଲିସ କୌଣସି ମାନେ ଆକ୍ସନ୍ ନେଉନି ତାଙ୍କ ବିରୁଦ୍ଧରେ। ତ ସେମାନଙ୍କର ଆହୁରି ସାହସ ହେଇଯାଉଛି, ତ ପୋଲିସ ଆକ୍ସନ୍ ନେଉନାହିଁ, ତାମାନେ ତାଙ୍କର କନଫିଡେନ୍ସ ଯେ ଆମ ଭାଇଙ୍କ କଥାରେ ବୋଧେ ପୋଲିସ ଅଛି, ତ ସେଟା ସାହସରେ କରିକି ବାଡ଼ଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି ଧର୍ମଶାଳାରେ। ହଁ, ସେ ଆମେ ସେଥିପାଇଁ ଆମେ ତ ଯେହେତୁ ଯାଜପୁର ଏସ୍ପି ଆକ୍ସନ୍ ନେଉନାହାନ୍ତି କି ଧର୍ମଶାଳା କି ଜେନାପୁର ଆଇଆଇସି ଆକ୍ସନ୍ ନେଉନାହାନ୍ତି, ତ ଆମେ ଦେଖିଲୁ ସେମାନଙ୍କୁ ଜଣେଇ କିଛି ଲାଭ ନାହିଁ। ଆଉ ତ ଲାଷ୍ଟ ଶେଷ ଅସ୍ତ୍ର ଆମେ ଭାବିଲୁ ଡିଜିଙ୍କ ଅଫିସ ପାଖରେ ବସିବା, ଡିଜିଙ୍କଠୁ ନ୍ୟାୟ ଆଶା କରିବା। ଯଦି ସେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେଇଛନ୍ତି, ଆମେ ସେଠି ବସିବା।
ଅଛୁ ଆଉ ବସିବୁ ସେଇଭଳି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।